ଏ ନାମ ଥିବା ବ୍ୟକ୍ତିମାନେ କିପରି ହୋଇଥାନ୍ତି, ତାଙ୍କର ଗୁଣ, ସଫଳତା ତଥା ବିଫଳତାର କାହାଣୀ। ଏମାନଙ୍କ ପାଖରେ ଏହି ବିଶେଷ ଗୁଣଗୁଡ଼ିକ ରହିଥାଏ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଏ ନାମ ଥିବା ବ୍ୟକ୍ତିମାନଙ୍କର ଗୁଣ ତଥା ତାଙ୍କର ସଫଳତା ପାଇବାର ରହସ୍ୟ ବାବଦରେ ଜାଣିବାକୁ ଯାଉଛୁ। ତ ଆସନ୍ତୁ ଜାଣିବା। ଏ ନାମ ଥିବା ବ୍ୟକ୍ତିମାନେ ବହୁତ ପରିଶ୍ରମୀ, ଅଧିକ ସ୍ୱପ୍ନ ଦେଖୁଥିବା ତଥା ନିଜ କାମ ଦ୍ୱାରା କେବେ ବି ସନ୍ତୁଷ୍ଟ ନ ହେଉଥିବା ବ୍ୟକ୍ତି ଅଟନ୍ତି। ସେମାନେ ନିଜର ଅତ୍ୟଧିକ ମେହନତ ଦ୍ୱାରା ହିଁ ସଫଳତା ପାଇଥାନ୍ତି। ସେମାନଙ୍କ ଜୀବନରେ ସଂଘର୍ଷ ଥାଇପାରେ, କଷ୍ଟ ଥାଇପାରେ, ମାତ୍ର ତାଙ୍କ ଜୀବନରେ ସଫଳତା ସର୍ବଦା ଥାଏ। ସେମାନେ ଅତ୍ୟଧିକ କାମ କରି ହିଁ ନିଜ ଜୀବନରେ ସଫଳତା ଆଣିଥାନ୍ତି। ସେମାନେ ସାଧା ପସନ୍ଦ କରନ୍ତି। ତାଙ୍କୁ ରୂପରେ ହେଉ ଅଥବା ଖାଦ୍ୟରେ ତାଙ୍କୁ ସାଧା ହିଁ ପସନ୍ଦ ଥାଏ। ଅଧିକ ଚମକ ଦମକ ରଙ୍ଗ ତଥା ପୋଷାକ ତାଙ୍କୁ ପସନ୍ଦ ନଥାଏ। ସେମାନଙ୍କ ଫ୍ୟାସନରେ ବି ଅଲଗା ପ୍ରକାରର ଏକ କ୍ଲାସ୍ ଥାଏ। ତାଙ୍କର ସବୁଠୁ ବଡ଼ ଗୁଣ ହେଉଛି ସେମାନେ ସଭିଙ୍କୁ ସାଙ୍ଗରେ ନେଇ ଚାଲନ୍ତି। ସେମାନେ ସର୍ବଦା ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ଆଉ ତାଙ୍କର ଏହି ଗୁଣ ହିଁ ତାଙ୍କୁ ସଫଳତା ମାର୍ଗରେ ଅଧିକ ଅଗ୍ରସର କରାଇଥାଏ। ସେ ଭାବୁକ ହୋଇଥାନ୍ତି, ମାତ୍ର ନିଜର ଭାବନା କାହାରି ସାମ୍ନାରେ ବ୍ୟକ୍ତ କରନ୍ତି ନାହିଁ। ପ୍ରେମ କଥା କହିବା ତ ବହୁତ ଭଲ ପାଇଥାନ୍ତି, ମାତ୍ର କାହାକୁ କେବେ ଜଣାନ୍ତି ନାହିଁ। ନିଜ ସାଥୀ ସାଙ୍ଗରେ ବହୁତ କମ୍ ଥର ସ୍ନେହଭରା କଥାବାର୍ତ୍ତା ହୋଇଥାନ୍ତି ଆଉ ଆଗତୁରା କାହାକୁ ନିଜର ହୃଦୟ କଥା କୁହନ୍ତି ନାହିଁ। କେବଳ ସାମ୍ନାବାଲା ଯଦି କହିବ, ତାପରେ ହିଁ ଜଣାପଡ଼େ କି ଏହା ତ କେବେଠାରୁ ନିଜ ହୃଦୟରେ ତାଙ୍କୁ ବସେଇଥାନ୍ତି। ନିଜର ମନର ଭାବନା ଅଧିକ କାହାରି ସାମ୍ନାରେ ବ୍ୟକ୍ତ କରନ୍ତି ନାହିଁ। ସେମାନେ ଦେଖିବାରେ ବହୁତ ଅଳସୁଆ ଲାଗନ୍ତି, ମାତ୍ର ସେମାନଙ୍କ ଭିତରେ ସାହସ ବହୁତ ଅଧିକ ଥାଏ ଆଉ ସେମାନେ କିଛି ବି ରିସ୍କ ଉଠାଇ ପାରନ୍ତି। ଆଉ ତାଙ୍କର ବିଚାରଧାରାର ଏକ ନୂତନ ଭାବନା ଥାଏ। ଟେକ୍ନୋଲୋଜି ସହ ତାଙ୍କର ଏକ ଭଲ ଭାବନା ଥାଏ ଆଉ ସେଥିପାଇଁ ହିଁ ସେମାନେ ଇନୋଭେଟିଭ୍ ଫିଲ୍ଡରେ ଯାଆନ୍ତି ତ ତାଙ୍କୁ ଭଲ ସଫଳତା ମିଳେ। ଛୋଟ ଥିବା ସମୟରେ ସାଧାରଣ କ୍ୟାରିୟର ଥାଏ, ମାତ୍ର ପରେ ବହୁତ ପରିଶ୍ରମ କରି ନିଜର କ୍ୟାରିୟର ବନେଇ ହିଁ ଦିଅନ୍ତି। ସେ ବହୁତ ସଫା ସଫା କଥା କୁହନ୍ତି। ଆପଣ ଯେତେ ସଫା କଥା କହିବେ, ସେତେ ତାଙ୍କ ପାଖାପାଖି ରହିବେ, ମାତ୍ର ଯଦି ଆପଣ ଚାଲାକି କରିବେ ତ ସେ ଆପଣଙ୍କୁ ଛାଡ଼ନ୍ତି ନାହିଁ। ଆପଣ ତାଙ୍କ ସହ ଯେତେ ଖୋଲା ରହିବେ, ତାହା ଆପଣଙ୍କ ପାଇଁ ସେତେ ଅଧିକ ଭଲ ହୋଇପାରେ। ସେ ଭଗବାନଙ୍କ ଉପରେ ବହୁତ ଅଧିକ ବିଶ୍ୱାସ ରଖନ୍ତି ଆଉ ଜଣେ ବହୁତ ବିଶ୍ୱାସୀ ହୋଇଥାନ୍ତି। ତାଙ୍କର ନକାରାତ୍ମକ ପକ୍ଷ ଦେଖିବା ତ ସେ ବହୁତ ସମୟରେ ଭୁଲ ନିର୍ଣ୍ଣୟ ନେଇ ବସନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।